ଯିଏ ଅଳପ ପାଏ କିନ୍ତୁ ବହୁତ ପାଇବାର ଭାବ ପ୍ରକଟ କରି ଦେଇଥିବା ଲୋକ ଉପରେ ଭାରି ଖୁସି ହେଇଯାଏ, ସେଇ ହେଉଛନ୍ତି ପରମ ପୁରୁଷ ପରମାତ୍ମା ଭଗବାନ। ଯିଏ ବହୁତ ପାଏ, କିଛି ପାଇନାହିଁ ବୋଲି ମୁହଁଟାକୁ ଶୁକେଇ ମନକୁ ଭାଙ୍ଗି ଚକଟି ଅନ୍ୟର ନିନ୍ଦା କରେ, ଭଗବାନଙ୍କର ନିନ୍ଦା କରେ, ସେ କିଏ? ସେ ଜୀବ, ବିଶେଷ କରି ଏ ମଣିଷ। ଭଗବାନ ବହୁତ ଦିଅନ୍ତି, ବଦଳରେ କିଛି ଆଶା ରଖନ୍ତି ନାହିଁ। କେବଳ ଆଉ କେବଳ ଦେଇଥିବା ଲୋକଟିର ଖୁସିକୁ ସେ ଅପେକ୍ଷା କରିଥାନ୍ତି। ଗୋଟେ କାହାଣୀ ମନେ ପଡ଼ୁଛି। ସେଦିନ ବାପା ଦୂର ଗାଁକୁ ଯିବା ପାଇଁ ବାହାରିଲେ। ଘରେ ତାଙ୍କର ଜୀବନ୍ତ ଦେବତା, ତାଙ୍କ ଘରେ ପ୍ରସ୍ତରର ଯେଉଁ ବିଗ୍ରହ ଅଛନ୍ତି ସେ ଖୁବ୍ ପ୍ରାଣବନ୍ତ, ଖୁବ୍ ଜୀବନ୍ତ, ଡାକିଲେ ଓ କରନ୍ତି, କଥା କହନ୍ତି। ଏକଥା ବାପା ପୁଅକୁ ବାର ବାର ବୁଝେଇଛନ୍ତି। ତେଣୁ ପ୍ରତ୍ୟେକ ଦିନ ସକାଳେ, ଦ୍ୱିପହରେ, ସଞ୍ଜରେ, ରାତିରେ ଠାକୁରଙ୍କର ସୁନ୍ଦର ସେବା ହୁଏ। ବାପା କହିଲେ, ପୁଅ ଦୂର ଗାଁକୁ ଯିବି, ଠାକୁରଙ୍କର ସେବାରେ ତ୍ରୁଟି ହେବନି ତ? ହେବନି ବାପା। କିନ୍ତୁ ପୁଅକୁ କ୍ଷୀରରେ ଚାଉଳ ପକେଇ ଫୁଟେଇ କ୍ଷୀରି କରିବାର କୌଶଳ ଜଣା ନାହିଁ। ପୁଅ ମନେ ମନେ ଭାବିଲା, କ୍ଷୀରି ନହେଲା ନାହିଁ, କ୍ଷୀର ଟିକେ ପେଇଦେବି। ତେଣୁ ଯେଉଁ କ୍ଷୀର ଟିକକ ଅଛି ସେ ନେଇ ଭୋଗରେ ଥୋଇଲା, ଅନେଇକିରି ରହିଲା। ଆଚ୍ଛା, ପଥରର ମୂର୍ତ୍ତିଟା ସିଧାସଳଖ କ୍ଷୀର ପିଇବ ଏମିତି ତ କେଉଁଠି ଦେଖାଯାଏ ନା, ତା ହେଲା ନାହିଁ। ପୁଅ ଭାବିଲା କ'ଣ ଗୋଟେ ମୁଁ ଭୁଲ କରିଛି। ମନେ ପକେଇଲା ବାପାଙ୍କର ମୂର୍ତ୍ତିକୁ ସ୍ନାନ କରିବା ଠାରୁ, ବସ୍ତ୍ର ପିନ୍ଧେଇବା ଠାରୁ, ଚନ୍ଦନ ପୁଷ୍ପ ଇତ୍ୟାଦି ଅଙ୍ଗରାଗ ପିନ୍ଧେଇବା ଠାରୁ ଯାହା ଯାହା ବାପା କରୁଥିଲେ ସେମିତି ସେମିତି ଅବିକଳ କଲା। ବଡ଼ ଆଗ୍ରହରେ କରୁଥାଏ, ନିଷ୍ଠାରେ କରୁଥାଏ। ଠାକୁରଙ୍କୁ ଭାରି ସୁଖ ଲାଗୁଥାଏ, କାରଣ କୌଣସି ସ୍ୱାର୍ଥ ରଖି, କୌଣସି ଆଶା ରଖି ସେ କରିନି। ତାର କେବଳ ଗୋଟିଏ ଆଶା, ବାପା କହିଯାଇଛନ୍ତି ପୂଜା ଯେମିତି ଠିକ୍ଠାକ୍ ହେବ, ବାପା ଠାକୁର ଯେମିତି ଭୋକିଲା ରହିବେନି, କ୍ଷୀରି ଟିକକ କ୍ଷୀର ଟିକକ ସେ ପେଇବ, ଏଇ ଆଶା। ଶେଷରେ ଦେଖିଲା ଠାକୁର କ୍ଷୀରି ପିଉନାହାନ୍ତି। ଗୋଟିଏ ମନ୍ତ୍ର କହିଲା, କହିଲା ହେ ଠାକୁରେ, ମନ୍ତ୍ର କ'ଣ, ତନ୍ତ୍ର କ'ଣ, ଯନ୍ତ୍ର କ'ଣ, କ'ଣ ଉଚ୍ଚାରଣ କରାଯାଏ ବାପା ଜାଣିଛନ୍ତି। ଅ ମହାପୁରୁ ଖ କ୍ଷୀରି, ମୁଁ କି ଜାଣେ ମୂର୍ଖ ଲୋକ। ଅତ୍ୟନ୍ତ ସରଳ ଭାବ ନେଇ କ୍ଷୀରଟା ଯେତେବେଳେ ତାଙ୍କ ପାଖରେ ଥୋଇଦେଲା, ଭଗବାନ ବିଗ୍ରହ ଭିତରୁ ପ୍ରକଟ ହେଲେ। ତାକୁ କହିଲେ ଆ ବ। ସେ ଖୁସି ହେଇଗଲା। ସେ ଭାବିଲା ବୋଧେ ଏଇଆ ହିଁ ହୁଏ ସବୁଦିନ। ଠାକୁରଙ୍କ ସାଙ୍ଗରେ ବସିଗଲା, ଦି ଜଣ ଯାକ ଏକାଠି ସେ କ୍ଷୀରକୁ ପିଇଲେ। ବାପା ସେତିକିବେଳେ ଫେରିଛନ୍ତି, କବାଟଟା ଫିଟେଇ ଦେଲା ବେଳକୁ ଇଏ ହାତରେ ପଥୁରୀଟି ଧରିଛି, ପଥରରେ ତିଆରି ହେଇଥିବା ଗିନା, ସେଥିରେ କ୍ଷୀର ଅଛି, ପାଟି ଲଗେଇ ପିଉଛି। ଭଗବାନ ପିଉଛନ୍ତି ଏକଥା ବାପାଙ୍କୁ ଦେଖାଯାଉନି। ତେଣୁ ବାପା ପୁଅକୁ ଦଣ୍ଡ ଦେଲେ। ପୁଅ କାନ୍ଦିକିରି କହିଲା, ମୁଁ କ'ଣ କରିବି, ଭଗବାନ ତ ପିଇଲେ ଆଉ କହିଲେ ମୁଁ ପିଉଛି, ତୁ ପିଇ। ମା ମାନେ ବାପା ମାନେ, କାହାଣୀ ଏଇଠି ଥାଉ, ଅନ୍ତର ଭିତରେ ଟିକେ ତର୍ଜମା କରନ୍ତୁ। ଟିକକ ସୁଖ କୁନି ପିଲାଟିକି ଦେବା ପାଇଁ ଭଗବାନ ସ୍ୱୟଂ ଓହ୍ଲେଇ ଆସିଲେ ଆଉ ନିଜର ଭୋଗ ନୈବେଦ୍ୟ ତାକୁ ଦେଇଦେଲେ। ଯିଏ ସରଳ ଭାବ ନେଇ କୌଣସି ଆଶା ନ ରଖି ପ୍ରଭୁଙ୍କୁ ଖୁସି କରିବା ପାଇଁ, ପରମାତ୍ମାଙ୍କୁ ଖୁସି କରିବା ପାଇଁ ସବୁକିଛି ଦେଇଦେବାକୁ ଇଚ୍ଛା କରେ, ବାଳକର ଭାବ ନେଇ, ସରଳ କୁନି ପିଲାର ଭାବ ନେଇ, ଭଗବାନ ତାରି ଉପରେ ଖୁସି ହେଇ ତାକୁ ସବୁ ଦେଇଦିଅନ୍ତି। ଚାଲନ୍ତୁ ନା ଆମେ ବି ସେଇଆ ହେବା। ମନରେ ଅଗାଧ ପ୍ରେମ ଭରି ଭାବକୁ ବାଳକ ସୁଲଭ କରି ପ୍ରଭୁଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଯାହା ଜୀବର ପରମ କର୍ତ୍ତବ୍ୟ, ପରମାତ୍ମାଙ୍କୁ ଖୁସି କରିବା।